ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲୁନ ଆଜି ଆମେ ବନାମା ଆଜି ବଡ଼ି ଚିଙ୍ଗୁଡ଼ି ବେସର। ତ ଦେଖୁନ୍, ଏଠାନେ ମୁଇଁ ବଡ଼ିକେ ଭାଜି ଦଉଛେ ଟିକେ ଦୁଇ ସାଇଡ଼ରୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରି କରି। ତ ବଡ଼ିକେ ଆମେ ଏନ୍ତା କରି ଭାଜିଦେମା ଫାଷ୍ଟ। ତାପରେ ଏଇଟାକେ ଭାଜିକରି ଗୋଟେ ଗିନାରେ କାଢ଼ିଦେମା। ତାପରେ ଯିମା ଆମେ। ତ ଏଠାନେ ଶୁଖା ଚିଙ୍ଗୁଡ଼ି ଥିଲା ମୋର୍ ପାଖେ, ତ ଏଟାକେ ଟିକେ ହାଲକା ଭାଜି ଦଉଛେ। ତ ଆପଣ ତ ଫ୍ରେଶ୍ ଚିଙ୍ଗୁଡ଼ି ଯଦି ଅଛି ବୋଲେ ଆପଣଙ୍କର ପାଖେ ଫ୍ରେଶ୍ ଚିଙ୍ଗୁଡ଼ିକେ ଟିକେ ତେଲରେ ଭଲ୍ କରି ଲାଲ କରି ଭାଜିଦେବେ, ତାରପରେ ଏଟାକେ କାଢ଼ିଦେବେ, ତାପରେ ଆପଣ ମସଲା ରେଡ଼ି କରିବେ। ତ ଦେଖୁନ୍, ଏଠାନେ ଆମର ବେସର ବି ରେଡ଼ି ହେଇଗଲା। ତାରପରେ ଯିମା ଚାଲୁନ୍ ଆମେ ନେକ୍ସଟ ପ୍ରୋସେସ୍କେ। ତାରପରେ ଦେଖୁନ୍, ଏଠାନେ ମୁଇଁ ତେଲ ଗରମ କରିଦେଇଛେ। ତେଲ ଗରମ ହେଇସାରିଲା ପରେ ଆମେ ଏଠାନେ ସୋରଷୋ ବଟାକେ ପକେଇଦେମା। ତ ଏଥିରେ ପକେଇଦେମା ଆମେ ହଳଦୀ ପାଉଡ଼ର, ମିର୍ଚା ଗୁଣ୍ଡ ପକେଇଦେମା। ତ ଟମାଟୋକୁ ମୁଇଁ ଏଥିରେ ମିକ୍ସ କରିଦେଇଥିଲି, ବାଟି ଦେଇଥିଲି। ତାକେ ଟିକେ ମୁଇଁ ଗ୍ରେଭି ଟାଇପ୍ର ଦରକାର ତ ମୋତେ, ହେଥିର୍ଲାଗି। ଆପଣ ଚାହିଁଲେ ଟମାଟୋକେ ଏନ୍ତା ସୋରଷ ବଟା ଦେଇଦେବେ, ତାରପରେ ଟମାଟୋକେ ପକେଇଦେବେ, ତାପରେ ଲୁଣ ପକେଇଦେବେ ବେଲେ ଭଲ୍ କରି ସିଝିଯିବା। ତ ଏଥିରେ ଆମେ ସ୍ୱାଦ ଅନୁସାରେ ନମକ ପକେଇଦେମା। ତ ଏଥିରେ ମୁଇଁ ପାଣି ଦେଇ ଦେଇଛେ, ଦେଖୁନ୍, ବେସର ପାଣି ଫୁଟବାର୍ କିଟାକେ ଛାଡ଼ିଦେମା ଏବେ। ତ ଏଇଟା ଫୁଟିଗଲା ପରେ ଆମେ ଚିଙ୍ଗୁଡ଼ି ଆଉ ବଡ଼ି ଯେନ୍ ଭାଜିକି ରଖିଥିଲା ସେଟାକେ ପକେଇଦେମା। ତ ଏଟାକେ ବି ଆମେ 5ରୁ 10 ମିନିଟ୍ ଏବେ ଫୁଟବାର୍କେ ଛାଡ଼ିଦେମା। ତ ଏଠାନେ ଆମର ରେଡ଼ି ହେଇଗଲା, ଦେଖୁନ୍, ବଡ଼ି ଚିଙ୍ଗୁଡ଼ି ବେସର। ପୁରା ବହୁତ ଯେନ୍ତା ଦିଶୁଛେ ସୁନ୍ଦର, ସେନ୍ତା ଟେଷ୍ଟି ବି ହେଇଥିଲା ଫ୍ରେଣ୍ଡସ୍। ତ ଆପଣ ଏ ରେସିପିକେ ଜରୁର ଟ୍ରାଏ କରିବେ। ପୁରା ଦେଶୀ ରେସିପି ଏଇଟା, ଆମର ସମ୍ବଲପୁରିଆ ମାନେ ତ ଏଇଟା ବନାସନ୍ ବହୁତ। ତ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ମୋ ରେସିପି ମାନେ। Thank you.